ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ +2 ପାସ୍ ପାଇଁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ଜିଲ୍ଲାରେ ହିଁ ଏହି ଜବ୍ ଲୋକେସନ୍ ରହିଅଛି। ଏଥିରେ ଆପଣଙ୍କୁ 19,900 ଟଙ୍କା, ଯାହାକି ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଆପଣଙ୍କୁ ଏଥିରେ ଆବେଦନ କରିବା ସମୟରେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ, ଯଦି ଆପଣ SC, ST ହୋଇଛନ୍ତି। ଯଦି ଆପଣ ଜେନେରାଲ କିମ୍ବା OBC ହୋଇଛନ୍ତି, ତେବେ ଆପଣଙ୍କୁ ଏଥିରେ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫିଜ୍ ଯାହାକି ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ପୋଷ୍ଟରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ଅଛି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ଆର୍ଟସ, ସାଇନ୍ସ କିମ୍ବା କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି +2 ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଏଲିଜିବଲ୍ ହୋଇପାରିବେ। ଆପଣ ଏଥିରେ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି ଏବଂ ଏହାର ଲାଷ୍ଟ ଡେଟ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଦେଖନ୍ତୁ, ଏଥିରେ ଆବେଦନ କରିବାର ତାରିଖ ଯାହାକି 2 ସେପ୍ଟେମ୍ବର 2021 ଠାରୁ ଷ୍ଟାର୍ଟ ହୋଇସାରିଛି। ଯଦି ଆମେ ଲାଷ୍ଟ ଡେଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବାର ଲାଷ୍ଟ ଡେଟ୍ ହେଉଛି 1 ଅକ୍ଟୋବର 2021। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଯଦି ଆପଣଙ୍କର ମିନିମମ୍ ଏଜ୍ ଯଦି 18 ବର୍ଷ ଅଛି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଏଥିପାଇଁ ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, ଯାହାକି ପ୍ରାୟ 32 ବର୍ଷ ରହିଅଛି। ମାତ୍ର ଆପଣ ଯଦି OBC ଅଛନ୍ତି, ଏଥିରେ OBC ମାନଙ୍କୁ 3 ବର୍ଷ, SC, ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷର ଏହି ସୁବିଧା ପ୍ରଦାନ କରାଯାଉଛି। ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ଫିଜ୍ କଥା କହିବା, ଯଦି ଆପଣ ଜେନେରାଲ କିମ୍ବା OBC ଅଛନ୍ତି, ତେବେ ଆପଣଙ୍କୁ ଏଥିରେ ପ୍ରାୟ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଯାହାକି ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ SC, ST ହୋଇଛନ୍ତି, ତେବେ ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫିଜ୍ ଯାହାକି ପେ କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ +2 ପାସ୍ କରିଛନ୍ତି, ଯେମିତିକି ଆର୍ଟସ, ସାଇନ୍ସ କିମ୍ବା କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ କେବଳ +2 ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ କୌଣସି ଏକ୍ସପିରିଏନ୍ସ ମଧ୍ୟ ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ଓଡ଼ିଶାର, ଦେଖନ୍ତୁ, ଓଡ଼ିଶାର କେନ୍ଦ୍ରାପଡ଼ାରେ ଏ ଜବ୍ ଲୋକେସନ୍ ରହିଅଛି। ଆପଣ ଯଦି ଏଥିରେ ନିଯୁକ୍ତି ପାଆନ୍ତି, ତେବେ ଆପଣଙ୍କର ଜବ୍ ଲୋକେସନ୍ ଓଡ଼ିଶାର କେନ୍ଦ୍ରାପଡ଼ାରେ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ଆପଣଙ୍କୁ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟରେ ନିଯୁକ୍ତି ଦେଖିବାକୁ ମିଳିବ। ଯେପରିକି ଜୁନିୟର କ୍ଲର୍କ, ଏଥିରେ ଆପଣଙ୍କୁ 19,900 ଟଙ୍କା ଠାରୁ 63,200 ଟଙ୍କା, ଯାହାକି ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଯଦି ଆପଣ ଜୁନିୟର ଟାଇପିଷ୍ଟରେ ଆବେଦନ କରନ୍ତି, ତେବେ ଏଥିରେ ଆପଣଙ୍କୁ 19,900 ଟଙ୍କା ଠାରୁ 63,200 ଟଙ୍କା, ଏଥିରେ ମଧ୍ୟ ଆପଣଙ୍କୁ ପ୍ରତି ମାସ ଦରମା ପ୍ରଦାନ କରାଯିବ। ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫର ଆବେଦନ କରିବେ, ସେଥିରେ ମଧ୍ୟ ଆପଣଙ୍କୁ 25,500 ଟଙ୍କା ଠାରୁ 81,100 ଟଙ୍କା, ଯାହାକି ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ? ଦେଖନ୍ତୁ, ଆପଣଙ୍କର ସମସ୍ତ ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍। ଏହାପରେ ଦେଖନ୍ତୁ, ଆପଣ ଯଦି କୌଣସି କମ୍ପ୍ୟୁଟରର କୋର୍ସ କରିଛନ୍ତି, ତେବେ ସେ କମ୍ପ୍ୟୁଟରର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେପରିକି ଆପଣ ଯଦି SC, ST ହୋଇଥିବେ, ତେବେ ଆପଣଙ୍କର SC, ST certificate. ଆପଣ ଯଦି OBC କିମ୍ବା SEBC, ଆପଣ ଯେକୌଣସି କ୍ୟାଟେଗୋରୀ ହୋଇଥିଲେ ମଧ୍ୟ ତାର କାଷ୍ଟର ସାର୍ଟିଫିକେଟ୍। ଏହା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ଆପଣ ରେଜିଷ୍ଟ୍ରେସନ କରିଥିବେ, ତାର କାର୍ଡ଼ଟି। ଏହାପରେ ଆପଣଙ୍କର ତିନି ଗୋଟି ପାସ୍ ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କର ଟ୍ରେଜର ଚାଲାଣ, ତାର ଅରିଜିନାଲର କପି ଗୋଟିଏ। ଏହାପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଏହାପରେ ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ଏକ ଆଡ୍ରେସର ପ୍ରୁଫ୍, ଯେପରିକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼।
ଆପଣଙ୍କ ନିକଟରେ ଯେକୌଣସି ମଧ୍ୟ ଏକ ଆଡ୍ରେସର ପ୍ରୁଫ୍ ଅଛି, ତାହାର କପି ମଧ୍ୟ ଆପଣଙ୍କୁ ଏଥିରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ଏହାର ଡକୁମେଣ୍ଟ ଲିଷ୍ଟ ଗୁଡ଼ିକ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ ଆପଣ ସେଇ ଅଫଲାଇନ୍ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ପ୍ରଦାନ କରିଛି। ଆପଣ ସମସ୍ତେ ସେ ନୋଟିଫିକେସନର ଲିଙ୍କଟିକୁ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଯାଇଥିବ। ଦେଖନ୍ତୁ, ଏଥିରେ ସମସ୍ତ ଡିଟେଲ୍ ମେନସନ୍ କରାଯାଇଛି। ଏହା ସହିତ କେଉଁ କାଷ୍ଟ ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି, ଏହା ସହିତ କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ ସ୍ୟାଲେରୀ ରହିଛି, ତାର ସମସ୍ତ ଡିଟେଲ୍ ଏଥିରେ ମେନସନ୍ କରାଯାଇଛି। ଆପଣ ଏଥିରେ ଆବେଦନ କରିବା ପୂର୍ବରୁ ଏ ନୋଟିଫିକେସନଟିକୁ ଭଲ ଭାବେ ରିଡ୍ କରିବେ। ଏହାପରେ ଦେଖନ୍ତୁ, ଏକ୍ଜାମର ସେଣ୍ଟର ମଧ୍ୟ ଏଥିରେ ମେନସନ୍ କରାଯାଇଛି ଏବଂ ଆପଣ ଯେଉଁ ସେ ଚାଲାଣଟି କାଟିବେ, ତାହାର ଆଡ୍ରେସ୍ ମଧ୍ୟ ମେନସନ୍ କରାଯାଇଛି ଏବଂ ଆପଣ ଯେଉଁ ସ୍ପିଡ୍ ପୋଷ୍ଟ କରିବେ, ତାହାର ଆଡ୍ରେସ୍ ମଧ୍ୟ ଏଥିରେ ଡିଟେଲରେ ମେନସନ୍ କରାଯାଇଛି। ଆପଣ ସେଇ ଆଡ୍ରେସଟିକୁ ଏଥିରୁ କପି କରିପାରିବେ। ଏଥିରେ ସିଲାବସର ସମସ୍ତ ଡିଟେଲ ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ଏଥିରେ ଏକ ଆପ୍ଲିକେସନର ଫର୍ମ ଦେଖିବାକୁ ମିଳିବ। ଦେଖନ୍ତୁ, ଏହି ଫର୍ମଟି ଆପଣ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣଙ୍କର ନେମ୍ଟି ଯାହାକି ବ୍ଲକ୍ ଲେଟରରେ ଲେଖିବେ। ଏହାପରେ ଆପଣଙ୍କର ବାପାଙ୍କ ନାମ ଲେଖିବେ କିମ୍ବା ଆପଣଙ୍କର ହଜବେଣ୍ଡଙ୍କ ନେମ୍ ଲେଖିବେ। ଏହାପରେ ଆପଣଙ୍କର ଜେଣ୍ଡରଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସଟିକୁ ଏଥିରେ ଲେଖିବେ, ଯେପରିକି ଆପଣ ବିବାହିତ ନା ଅବିବାହିତ। ଏହାପରେ ଆପଣଙ୍କର ଆଡ୍ରେସଟିକୁ ଲେଖିବେ। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଭଳି ଭାବେ ସମସ୍ତ ଡିଟେଲ୍ ଗୁଡ଼ିକୁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ସେଥିରେ ଆପଣଙ୍କର କେତେ ପରସେଣ୍ଟେଜ୍ ରହିଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ ଏଥିରେ ମେନସନ୍ କରିବେ। ଆପଣଙ୍କର ମେଟ୍ରିକରେ କେତେ ମାର୍କ ଥିଲା, +2ରେ ଆପଣଙ୍କର ଷ୍ଟ୍ରିମ୍ ଆର୍ଟ୍ସ ନା ସାଇନ୍ସ ନା କମର୍ସ, ଆପଣଙ୍କର କ'ଣ ଷ୍ଟ୍ରିମ୍ ଥିଲା ଏବଂ ସେଥିରେ ଆପଣଙ୍କର କେତେ ପରସେଣ୍ଟେଜ୍ ରହିଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ ଏଥିରେ ମେନସନ୍ କରିବେ। ଯଦି ଆପଣଙ୍କର ସ୍ପୋର୍ଟସରେ କିଛି ସାର୍ଟିଫିକେଟ୍ ଅଛି, ତେବେ ତାହାର ମଧ୍ୟ ଡିଟେଲ୍ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରକୁ ମଧ୍ୟ ଏଥିରେ ଲେଖିବେ। ଏହାପରେ ଆପଣଙ୍କର ସିଗ୍ନେଚରଟିକୁ ଏଥିରେ ସିଗ୍ନେଚର କରିବେ। ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ଏହି ଫର୍ମଟିକୁ ଫିଲ୍ଅପ୍ କରିପାରିବେ ଏବଂ ଏହି ଡିକ୍ଲାରେସନଟିକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ସେଇ ଆଡ୍ରେସ୍ ଯେଉଁ ମେନସନ୍ କରାଯାଇଛି, ସେଇ ଆଡ୍ରେସ୍ରେ ଏହାକୁ ସେଣ୍ଡ କରିବେ। ଫ୍ରେଣ୍ଡସ୍, ଏହା ଥିଲା ଏଥିରେ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ଆପଣ ଯଦି ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଆବେଦନ କରିଦିଅନ୍ତୁ। ଏହାର ଲାଷ୍ଟ ଡେଟ୍ ଯାହାକି ଅକ୍ଟୋବର ମାସ ଲାଷ୍ଟ ରହିଅଛି, ଯାହାକି 1 ଅକ୍ଟୋବର। ତେଣୁ ଆପଣ ଏଥିରେ ନିଶ୍ଚିନ୍ତ ରୂପେ ଆବେଦନ କରିଦିଅନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଫୁଲ୍ ନୋଟିଫିକେସନଟି। ଆପଣ ଯଦି ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଚାହାନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ